ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ କଂଗ୍ରେସରେ ମିଶିବାକୁ ନେଇ ପିସି ସଭାପତି ଏବଂ ଅନନ୍ତ ଧଳ ମୁହାଁମୁହିଁ। ଅନନ୍ତ ଧଳକୁ ପିସି ସଭାପତି ଭକ୍ତଚରଣ ଦାସ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସେ ଓଡ଼ିଶାକୁ ଗାନ୍ଧୀ ପଥେ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ନାଣ୍ଡୁ ବା ତୁଳସୀ ଗଣନାଟ୍ୟକୁ ଜାଣନ୍ତି ନାହିଁ, ସେ କିଏ କ'ଣ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ପାର୍ଟି କାହାକୁ ଗୁରୁତ୍ୱ ଦେବ ତାହା ପାର୍ଟି ସ୍ଥିର କରିବ ବୋଲି ସେ କହିଛନ୍ତି। ସେପଟେ ସମାଲୋଚନାକୁ ନେଇ ଭକ୍ତ ଦାସଙ୍କୁ ଟାର୍ଗେଟ କରିଛନ୍ତି ଅନନ୍ତ ଧଳ। ଭକ୍ତ ଦାସ ଓ ତାଙ୍କ ପୁଅ ସାଗର ଦାସଙ୍କ ନାଁରେ ଅନେକ ମାମଲା ଅଛି। 2011ରୁ ଲାଞ୍ଚ ମାଗିବା, ଧମକ ଦେବା ଭଳି ଅନେକ ମାମଲା ଅଛି। ସେ କଂଗ୍ରେସରୁ ଇସ୍ତଫା ଦେଇଦେବା କଥା। ସେ ଜନତା ଦଳ ଲୋକ। କଂଗ୍ରେସକୁ ନଷ୍ଟ କରିଦେବା ପାଇଁ ଭକ୍ତ ଦାସ ଲାଗିଛନ୍ତି। ତାଙ୍କୁ କଂଗ୍ରେସ ଭବନକୁ ପ୍ରବେଶ କରାଇ ଦେଇନାହାନ୍ତି। ସେ ଯଦି ଯନ୍ତର ମନ୍ତର ଯିବେ ବୋଲି କହିଛନ୍ତି, ତାଙ୍କ ସହିତ 4000 ଲୋକ ଯିବେ, ଟ୍ରେନ୍ ବୁକ୍ କରାଯିବ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବେ। ସେ କଂଗ୍ରେସ ଲୋକ, ତାଙ୍କୁ କେହି କଂଗ୍ରେସରୁ ବାହାର କରିପାରିବେ ନାହିଁ ବୋଲି ନାଣ୍ଡୁ କହିଛନ୍ତି। ଆଗକୁ ଭକ୍ତ ଦାସଙ୍କ ବିରୋଧରେ ବହୁ ପ୍ରମାଣ ଅଛି, ସବୁ ଗୋଟି ଗୋଟି କରି ଦେବି ବୋଲି ଅନନ୍ତ ନାରାୟଣ ଧଳ କହିଛନ୍ତି। ବିବାଦରେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଯେଉଁପରି ଭାବରେ ସେ 10,000ରୁ ଅଧିକ ସମର୍ଥକଙ୍କୁ ଧରି ଆସିଥିଲେ କଂଗ୍ରେସର ସମ୍ମିଳିତ ହେବା ପାଇଁ, କିନ୍ତୁ କଂଗ୍ରେସ ଭବନ ଭିତରକୁ ତାଙ୍କୁ ଏଣ୍ଟ୍ରି ଦିଆଗଲା ନାହିଁ। ଯେହେତୁ ବଡ଼ ବଡ଼ ନେତାମାନେ, ପିସି ସଭାପତି ମଧ୍ୟ ଭୁବନେଶ୍ୱରରେ ନଥିଲେ, ବଡ଼ ବଡ଼ ନେତା କେହି କଂଗ୍ରେସ ଭବନରେ ନଥିଲେ, କିନ୍ତୁ ଏ କଥାକୁ ନେଇ ରାଜନୀତି ଏବଂ ବାଦବିବାଦ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି।
କଂଗ୍ରେସକୁ ସେ ପୋଲ୍ ଖୋଲିଦେବା କଥା ନୁହଁ, ବହୁତ ଜିନିଷ ତ ଅଛି, ଆହୁରି ଆଗକୁ ଆପଣ ଦେଖିବେ। ଆଜିର କଥା ଗୋଟାଏ ପ୍ରଶ୍ନ ମୁଁ କରିବାକୁ ଚାହୁଁଛି। ସେ ଯେଉଁ କହିଥିଲେ କ୍ରିମିନାଲ ଦୋଷୀ ସାବ୍ୟସ୍ତ ନହେଲେ ତାଙ୍କର ସେ ନଲେଜ ରହିବା ଦରକାର, ତାଙ୍କୁ କ୍ରିମିନାଲ କହିପାରିବେ ନାହିଁ। ସେ କହିଥିଲେ ତାଙ୍କ ନାଁରେ ଛଅ ଛଅଟି କେସ୍, ଏ କେସ୍ ବି ଆପଣ ଦେଖନ୍ତୁ। ତାହେଲେ ସିଏ ବର୍ତ୍ତମାନ ନୀତି ନୈତିକ ଦୋଷରୁ ତାଙ୍କ ପୁଅ ନାଁରେ ବି ଦୁଇ ଦୁଇଟି କେସ୍, ଏସବୁ ଦେଖନ୍ତୁ।
ରାଜନୀତିରେ ଥିବା ଲୋକଙ୍କ ନାଁରେ ତ କେସ୍ ହୁଏ।
ନାଇଁ, ସେ କହିଥିଲେ କେସ୍ ଥିଲେ ମୁଁ ନେବି ନାହିଁ, ଗ୍ରହଣ କରିବୁ ନାହିଁ ଆମେ। ତାହେଲେ ନୀତି ନୈତିକ ଦୋଷରୁ ସେ ଇସ୍ତଫା ଦେଇକି ଦଳ ସେ ଛାଡ଼ିବା ଦରକାର। ଯଦି ମୁଁ ରହିପାରିବିନି, ସେ ରହିପାରିବେନି, ଆଉ ଯାହାଙ୍କ ନାଁରେ କେସ୍ ଅଛି ସିଏ ବି ଆଉ ଦଳ ରହିପାରିବେନି।
ସିଏ ରହିପାରିବେନି ବୋଲି
ଯିଏ ଗାନ୍ଧୀ ମାର୍ଗ କଥା କହିଛନ୍ତି କାଲି, ଆଜି ଲାଞ୍ଚ ମାଗିବା କେସ୍ ଅଛି ତାଙ୍କର। ଦେଖନ୍ତୁ ସେ କେମିତି ଗାନ୍ଧୀ ଘରେ ହେଲେ ମୋତେ କହିଲେ ଲାଞ୍ଚ ମାଗି ଗାନ୍ଧୀ ହେଲେ ମୋତେ ବୁଝେଇଲେ ଟିକେ।
ଭାଇ, ମୁଁ ତୁଳସୀ ଗଣନାଟ୍ୟ କ'ଣ ଜାଣିନାହିଁ। ମୁଁ ଡାକିଥିଲି କି ନାହିଁ ମୁଁ ତ କହିନଥିଲି। ଜଏନ୍ କରିବା ଲାଗି କିଏ କହିଥିଲେ ଯେ ହଁ ଜଏନ୍ କରିବ ବୋଲି କହିଥିଲେ, କିନ୍ତୁ ମୁଁ ଆଜି ଏଠି ତାର ପରେ ନିର୍ବାଚନ ଘୋଷଣା ହେଇଛି, ଆଉ ନିର୍ବାଚନରେ ଆଜି ମୋତେ ଆପଣମାନେ ଏଠି ସାମ୍ନାରେ ଦେଖୁଛନ୍ତି। ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ ତିନିଟା ଜାଗାରେ ଜଏନିଂ ଥିଲା, ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରେଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି? ଗଣନାଟ୍ୟ ବାଲା କ'ଣ କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ, କେଉଁ ଦଳର ନେତା ଥିଲେ, କାହିଁକି ଆପଣମାନେ ପଚାରୁଛନ୍ତି? ମୁଁ ବୁଝିପାରୁନି ଆପଣ କାହାକୁ ଗୁରୁତ୍ୱ ଦେଉଛନ୍ତି ନା କାହିଁକି ଚର୍ଚ୍ଚା ହେଉଛି, କାହିଁକି why you are making it is discussion?
Congress Rahul ଗାନ୍ଧୀଙ୍କ ଯେଉଁ ନୀତି ଆଦର୍ଶ, ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ସ୍ପଷ୍ଟବାଦୀ କଥା, ଏଇଆକୁ ମୋତେ ୱିକନେସ୍ ଆସିଲା। ନାଇଁ, ଆମେ ସେଇ ଦଳ ଯେଉଁ କିଛି ନାହିଁ, ଦଳି ଯାଇଛି, ଦଳଟା ଦବି ଯାଇଛି। ଆମେ ଚାହିଁବା ଲୋକମାନେ ପହଞ୍ଚିକି କଂଗ୍ରେସଟା ଡେଭଲପ୍ ହଉ।
ଯଦି ରାଜନୀତିକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ ହେଇଥାନ୍ତା, ମୋର ନିର୍ବାଚନ ପ୍ରଚାରଠୁ ବେଶୀ ମହତ୍ୱପୂର୍ଣ୍ଣ ହେଇଥିଲେ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। କେଉଁ କାମକୁ କେତେ ମହତ୍ଵ ପାର୍ଟି କେତେବେଳେ ଦେବ ସେ ଜିନିଷଟା ଅଛି। ପ୍ରାୟୋରିଟି ଏ ନିର୍ବାଚନ ମୋ ସାମ୍ନାରେ ଥିଲା, ସେଇଟାକୁ ଇସ୍ୟୁ ବନେଇବା ପାଇଁ ସେ ଗୋଟେ, ମୁଁ ଶୁଣିଛି ଯେ ବହୁତ ବଡ଼ ପଇସାବାଲା, ବହୁତ ବଡ଼ ତୋପ। ମୁଁ ଗାନ୍ଧୀ ପଥେ ଓଡ଼ିଶା ତିଆରି କରୁଛି ଭାଇ, ପାଦରେ ଚାଲୁଛି ଓଡ଼ିଶା ଯାକ। ମୁଁ ତୋପମାନଙ୍କୁ ସମ୍ଭାଳି ପାରିବାର ମୋର ଶକ୍ତି ନାହିଁ।
କଂଗ୍ରେସ ମିଶେଇ ମିଶେଇକି ନୁହଁ, କଂଗ୍ରେସରେ ମୁଁ ଅଛି, ଲୋକଙ୍କୁ ମିଶାଇବା ପାଇଁ ମୁଁ ଆଣିଥିଲି।
ଆପଣ କଂଗ୍ରେସରେ ଅଛନ୍ତି?
ଆଦ୍ୟରୁ ଆମ ପରିବାର କଂଗ୍ରେସ। ସିଏ କିନ୍ତୁ ଦଳ ଡେଇଁଛନ୍ତି, ସିଏ ଥିଲେ ଜନତା ଦଳରେ। ଯିଏ କହୁଥିଲେ ଦିନେ ରାଜୀବ ଗାନ୍ଧୀ କି ଦେଶଦ୍ରୋହୀ ଆଉ ବୋଫର୍ସ ମାମଲାରେ ଚୋରି କରିଛନ୍ତି ବୋଲି କହିଥିଲେ, ଆଜି ସେ କହୁଛନ୍ତି ମୁଁ କଂଗ୍ରେସ ଇଏ କରିବି। ଯଦି କଂଗ୍ରେସ ବଞ୍ଚାଇବ 20,000 ଲୋକଙ୍କୁ ଫେରାଇ ନଥାନ୍ତେ।
ଯଦି ଆପଣ କଂଗ୍ରେସରେ ଅଛନ୍ତି, ଆମେ ତ କୌଣସି ଆକ୍ଟିଭିଟିରେ ଆପଣଙ୍କୁ ଦେଖୁନୁ।
ନାଇଁ, ମୁଁ ରାଜନୀତିରେ ଏତେ ଆକ୍ଟିଭ ନଥାଏ।
ଆପଣ ତ ଯାତ୍ରା ଏବେ କାହିଁକି ଆକ୍ଟିଭ ହେଇଗଲେ?
ଆକ୍ଟିଭ ହେଲି ଯେହେତୁ ଚାହିଁଲି ରାହୁଲ ଗାନ୍ଧୀଙ୍କର ଯେଉଁ ଇଏ ଦେଖି।
ନା ଆପଣ ନିର୍ବାଚନ ଲଢ଼ିବେ?
ନା, ସେଇଟା ଆଡ଼କୁ ମୁଁ ଯାଇନଥିଲି, କିନ୍ତୁ ସେ ଭାବୁଛନ୍ତି ଲୋକ ଆମକୁ ସମର୍ଥନ କରନ୍ତି, ଭଲ ପାଆନ୍ତି। ମୁଁ ଜନ ଲୋକଙ୍କ ସହିତ ଅଛି, ସେବା କରେ, ବିଭିନ୍ନ ଲୋକଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରେ, ଲୋକ ଅଛନ୍ତି ଆମ ସାଙ୍ଗରେ।
ତୋପମାନଙ୍କୁ, ବଡ଼ ବଡ଼ ବିରାଟ ଲୋକମାନଙ୍କୁ, ବଡ଼ ବଡ଼ କଥା କହିବା ମାନଙ୍କୁ ମୋ ପାଖରେ ଦମ ନାହିଁ। ମୁଁ ନିରୀହ ପ୍ରାଣୀ, ଓଡ଼ିଶାକୁ ଗାନ୍ଧୀ ପଥେ ନେଇକି।